ଇଣ୍ଟରନେଟ୍ରୁ ବି ଲୋକ ରୋଜଗାର କରିପାରିବେ ବା ଲୋକପ୍ରିୟତା ଆଣିପାରିବେ। ଖରାପରୁ ଖରାପ ଜିନିଷକୁ ବି ମୁଁ ଗୋଟେ ପଜିଟିଭ୍ ଲାଇଟ୍ରେ ଦେଖିବାକୁ ପସନ୍ଦ କରେ।
2019ରେ ଆରମ୍ଭ ହୁଏ ଟିକଟକ୍ର ଯାତ୍ରା, ଆଉ ତାପରେ ତାଙ୍କ ୟୁନିକ୍ ଡ୍ୟାନ୍ସର କୋରିଓଗ୍ରାଫି କୁହନ୍ତୁ ୟା ବିଭିନ୍ନ ପ୍ରକାରର ପୋଜ୍ କୁହନ୍ତୁ, ତାଙ୍କୁ ବହୁତ ଭଲ ପାଇବା ଆଣିଦିଏ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକ ମଧ୍ୟ ତାଙ୍କୁ ଫଲୋ କରିବାରେ ଲାଗନ୍ତି। ଅନେକ ଲୋକ ତାଙ୍କର ଫ୍ୟାନ୍ସ ଓଡ଼ିଶାରେ ନୁହେଁ, ଅନେକ ଜାଗାରେ ତାଙ୍କର ଦେଖିବାକୁ ମିଳେ। ଇଭିନ୍ ତାଙ୍କୁ ବି ଲୋକ ଫଲୋ କରି ସେଇ ପୋଜ୍ର ଡ୍ୟାନ୍ସ କରିବା ପାଇଁ ଟ୍ରାଏ କରନ୍ତି। ମୋ ସାଙ୍ଗରେ ଅଛନ୍ତି ଦ ଟିକଟକ୍ ସେନ୍ସେସନ୍ କମଲ ବରୁଆ। ବହୁତ ଦିନ ପରେ, ବହୁତ ଭାବିନଥିଲି କେବେ ମୁଁ ତୁମ ସହିତ ବସିକି କେବେ ଇଣ୍ଟରଭ୍ୟୁ ନେବି, ଆଉ that two Odisha ଭାସ୍କରରେ। ଆଉ thank you so much କି।
Thank you so much for coming.
କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ବଟ୍ ଓଡ଼ିଶାରେ, ଭୁବନେଶ୍ୱରରେ କେମିତି? ତମେ ଭୁବନେଶ୍ୱରରେ ରହୁଥିଲ କି ଏବେ ରହୁଛ?
ନା, ମୁଁ ମାସେ ପୂର୍ବରୁ, 15 ଦିନ ମାସେ ପୂର୍ବରୁ ଆସିଛି ଭୁବନେଶ୍ୱର। ମୁଁ ରାଉରକେଲାରେ ରହୁଥିଲି।
ରାଉରକେଲାରେ ଯେଉଁ ଟିକଟକ୍ଟା ଷ୍ଟାର୍ଟ ହେଇଥିଲା, ସେଟା ରାଉରକେଲାରୁ ହେଇଥିଲା?
ହଁ।
ଡ୍ୟାନ୍ସ ସମସ୍ତେ କରନ୍ତି, ବଟ୍ ତୁମର ଲେଗ୍ସ ଡ୍ୟାନ୍ସ କରେନି, ତୁମ ଫିଙ୍ଗର୍ସ ଡ୍ୟାନ୍ସ କରନ୍ତି, ତୁମର ଆଇଜ୍ ଡ୍ୟାନ୍ସ କରେ। ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ ଶିଖିଲ?
ତ ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ଘରେ ସବୁ ସମସ୍ତେ ଥିଲେ, ଆଉ ସେତେବେଳେ ମୋ ପାଖରେ ଏତିକି ବେଶୀ ସ୍ପେସ୍ ନଥିଲା ସୁଟ୍ କରିବା ପାଇଁ। ତ ଘରେ ଗୋଟେ ବ୍ୟାକଗ୍ରାଉଣ୍ଡ ଥିଲା, ତା ଆଗରେ ମୁଁ ଠିଆ ହେଇକି ଯେତିକି ସ୍ପେସ୍ରେ ହେଲା ସେତିକି ପରଫର୍ମ କଲି, ଆଉ ସେଇଟା ଚାଲିଗଲା। ତ ସେଇଟା ମୋର ଯେଉଁ ଡିସଆଡ଼ଭାଣ୍ଟେଜଟା ଥିଲା, ସେଇଟା ମୋର ଆଡ଼ଭାଣ୍ଟେଜ୍ ହେଇଗଲା ଆଉ।
ବଟ୍ ଏଇ ଟେକ୍ନିକ୍ଟା ତମେ ମାଇଣ୍ଡରେ ଆସିଲା କି କାହାଠୁ ଶିଖିଲ? କ'ଣ ହେଲା, ଜିନିଷଟା ଆସିଲା କେଉଁଠୁ ମାଇଣ୍ଡ?
ସେଇଟା ଗୀତ ସହିତ ହିଁ, ମତଲବ ଏଇ ଜିନିଷଟା ଯେଉଁ ମୋର ଷ୍ଟାଇଲଟା, ସେଇଟା 2011ରୁ ମୁଁ କରି ଆସୁଛି। ଯେଉଁଟା ଲିରିକ୍ସକୁ ଧରିକି ଯେଉଁ କୋରିଓଗ୍ରାଫି କରନ୍ତି, ସେଇଟା 2011ରୁ ମୁଁ କରି ଆସୁଛି। ଆଉ ହଁ, ଏମିତି କରି ଆସୁଛି, ଆଉ ଧୀରେ ଧୀରେ ଜିନିଷଟା ଆହୁରି ଭଲ ହେଇଗଲା, ଆଉ ଏବେ ଭଲ ଚାଲିଛି।
ଯେତେବେଳେ ତୁମ ଟିକଟକ୍ର ଷ୍ଟାଇଲ୍ କେବଳ ସାଧାରଣ ପବ୍ଲିକ୍ ନୁହେଁ, ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଭଲ ଲାଗିଥିଲା, ତୁମକୁ କ'ଣ ଫିଲ୍ ହେଇଥିଲା?
ମୋତେ ବହୁତ ଭଲ ଫିଲ୍ ହେଇଥିଲା। ଯେମିତି ଗୋଟେ ଜଣ ଆର୍ଟିଷ୍ଟଙ୍କର ସବୁଠୁ ବଡ଼ ଉପଲବ୍ଧି ଥାଏ କି ପ୍ରଶଂସାରେ ଲୋକମାନେ ଯେଉଁମାନେ ତାଙ୍କୁ ଦେଖୁଛନ୍ତି, ସେମାନେ ତାଙ୍କର ପ୍ରଶଂସା କରନ୍ତୁ। କିନ୍ତୁ ଯେତେବେଳେ ଜିନିଷଟା ଆଉ ଗୋଟେ ବଡ଼ କଳାକାରମାନଙ୍କଠୁ ଆସେ ଜିନିଷଟା, ତ ଆହୁରି ବେଶୀ ଭଲ ଲାଗେ, କାରଣ ସେମାନେ ଜାଣିଛନ୍ତି ଜିନିଷଟାକୁ, ସେମାନେ ଗୋଟେ ଜୀବନ ଦେଇଛନ୍ତି ସେଇ କଳା ପ୍ରତି। ତ ଯେଉଁମାନେ ଡାନ୍ସର ଥିଲେ, ବଡ଼ ବଡ଼ ଡାନ୍ସର୍ସ ଥିଲେ, ବଡ଼ ବଡ଼ ସର୍ ଥିଲେ, ମ୍ୟାମ୍ ଥିଲେ, ଯେଉଁମାନେ ଆକ୍ଟର୍ସ ଥିଲେ, ଆକ୍ଟ୍ରେସେସ୍ ଥିଲେ, ଅଲଗା ଅଲଗା ଇଣ୍ଡଷ୍ଟ୍ରିର, ପୁରା ଇଣ୍ଡିଆର ସବୁ ଜାଗାରେ ଅଲଗା ଅଲଗା ଇଣ୍ଡଷ୍ଟ୍ରିର ଲୋକମାନେ ଯେତେବେଳେ ଆପ୍ରିସିଏଟ୍ କଲେ ଜିନିଷଟାକୁ, ପ୍ରଶଂସା କଲେ, ସେତେବେଳେ ମୋତେ ବି ଶକ୍ତି ହେଲା କି ହଁ, ମୁଁ କହିପାରେ କି ହଁ, ମୁଁ ବି ଜଣେ ଭଲ ଠିକ୍ଠାକ୍ କଳାକାର।
କେବେ ପର୍ସନାଲି ଏମିତି DM କରୁଛନ୍ତି ସେଲିବ୍ରିଟିଜ୍ ମାନେ କି "Kamal, you are so good, you are so something different", ଏମିତି କିଛି ମେସେଜ୍ ଆସିଛି?
ହଁ, ନିଶ୍ଚୟ, ବହୁତ ଜଣ, ବହୁତ ଜଣ। ଯେମିତି ବହୁତ କହିଥିଲି ପରା, ବହୁତ ସାରା ଡାନ୍ସ କୋରିଓଗ୍ରାଫର୍ସ ମାନେ, ଟିଚର୍ସ ମାନେ, ଆକ୍ଟର ଆକ୍ଟ୍ରେସେସ୍ ମାନେ।
କେଉଁ ଆକ୍ଟ୍ରେସ୍ ମେସେଜ୍ କରିଥିଲେ?
କୋରିଓଗ୍ରାଫର ଥିଲେ ଡାନ୍ସ ଇଣ୍ଡିଆ ଡାନ୍ସ ପ୍ରଥମରେ, ଏବେ ସେ କୋରିଓଗ୍ରାଫର ଅଛନ୍ତି ମୁମ୍ବାଇରେ, ଅଲିଶା ସିଂ, ରାଞ୍ଚି, ଫ୍ରମ୍ ରାଞ୍ଚି। ତ ତାଙ୍କୁ ମୁଁ ବହୁତ ଆଡ଼ମାୟାର କରୁଥିଲି ଷ୍ଟାର୍ଟିଂରୁ, ବହୁତ ଆଡ଼ମାୟାର କରୁଥିଲି। ଆଉ at the end we talked, ତାଙ୍କର ମେସେଜ୍ ଆସିଲା, ତାପରେ ଆମେ କଥା ହେବା ଆରମ୍ଭ କଲୁ, ଆଉ now we are friends. ବହୁତ ଭଲ ଲାଗିଥିଲା ସେତେବେଳେ।
ଓକେ, ଅମିର ଖାନ ଦିନେ ତୁମକୁ ନେଇ ଷ୍ଟାଟସ୍ରେ ରଖିଥିଲେ, ଜିନିଷଟା କ'ଣ ଥିଲା?
ଆରେ, ଅମିର ଖାନ ସରଙ୍କର, ସେ ସୋସିଆଲ ମିଡ଼ିଆରେ ନାହାନ୍ତି, ସମସ୍ତେ ଜାଣିଛନ୍ତି, ବଟ୍ ତାଙ୍କର ପ୍ରଡକ୍ସନ୍ ହାଉସ୍ ଗୋଟେ ପେଜ୍ ଖୋଲିଥିଲେ ଇନଷ୍ଟାଗ୍ରାମରେ ପ୍ରଥମ ଥର। ଆଉ ମୁଁ ଦେଖିଛି, ତାଙ୍କର ପେଜ୍ଟାକୁ ଦେଖିଛି। କିନ୍ତୁ ହଠାତ୍ ଦିନେ ସେ ତାଙ୍କ ପେଜ୍ରୁ ଗୋଟେ ପୋଷ୍ଟ ହେଇଛି, ପ୍ରଥମ ପୋଷ୍ଟ ତାଙ୍କର, ତାଙ୍କ ପେଜ୍ର ପ୍ରଥମ ପୋଷ୍ଟ ହେଉଛି, ଆଉ ସେଥିରେ ମୋତେ ଟ୍ୟାଗ୍ କରାଯାଇଛି। ମୁଁ ଓପନ୍ କଲା ବେଳକୁ ଦେଖାଯାଉଛି ତାଙ୍କର ପ୍ରଥମ ପୋଷ୍ଟ ହେଉଛି ମୋ ଭିଡ଼ିଓ, ଆଉ ସେଇଠି ଏତେ ସୁନ୍ଦର ଜିନିଷ ଲେଖା ହେଇଛି କି "କମଲ, ତମେ ବହୁତ ଭଲ କରିଛ and Bhuvan also likes it", ମତଲବ Aamir Khan also liked it. ତ I was on cloud nine, ଏକଦମ ଆକାଶ ଉପରେ ଯେଉଁ ଜିନିଷ ଅଛି ସେଥିରେ ମୁଁ ଥିଲି। ତ ଭଲ ଲାଗେ, ଅଫକୋର୍ସ ଅମିର ଖାନ କରିଛନ୍ତି ସେଇ ଜିନିଷଟାକୁ ନା, ତ ଭଲ ଲାଗେ। ତାଙ୍କର ଫର୍ଷ୍ଟ ପୋଷ୍ଟ ଏବେ ବି ଦେଖିପାରିବେ, ମୋ ଫର୍ଷ୍ଟ ପୋଷ୍ଟ ମୋର ଅଛି, ତ ବହୁତ ଭଲ ଲାଗେ, ଏବେ ବି ଭଲ ଲାଗେ। ମୁଁ ଯାଇକି ଯେତେବେଳେ ମୋତେ ଖରାପ ଫିଲ୍ ହୁଏ, ମୁଁ ଯାଇକି ଆଉ ବାପସ ସ୍କ୍ରୋଲ୍ କରିକି ଦେଖେ ସେ ଜିନିଷଟା କି ମୁଁ ଅଛି ସେଥିରେ।
ଓକେ, ମାନେ ତୁମକୁ ଖରାପ କେବେ ଗୋଟେ ଫିଲ୍ ବି ହୁଏ?
ହଁ, ହୁଏ, ନିଶ୍ଚୟ ହୁଏ, ମଣିଷ।
କମଲ, ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଯେହେତୁ ତୁମର ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା, ତମେ ତାକୁ ମାନୁଥିବ କି ଏଇ ପ୍ଲାଟଫର୍ମ ମୋତେ ବହୁତ ଆଗକୁ ନେଇଗଲା, କାହିଁକିନା ରାଉରକେଲାରେ ବସିକି, ଗୋଟେ ରୁମ୍ରେ ବସିକି ଟିକଟକ୍ କରୁଥିବା ଗୋଟେ ପିଲା ଅମିର ଖାନର ପ୍ରଡକ୍ସନ୍ ହାଉସ୍ର ଷ୍ଟୋରିରେ ଆଉ ପ୍ରଥମ ପୋଷ୍ଟରେ ରହିବା ଡିଫରେଣ୍ଟ କଥା। ଟିକଟକ୍ ବ୍ୟାନ୍ ହେଇଗଲା, ନେକ୍ସଟ ଜିନିଷ ମୁଣ୍ଡକୁ କ'ଣ ଆସିଲା? ଅନେକ ଲୋକ ଭାବିଲେ, ଆରେ ଟିକଟକ୍ ତ ବ୍ୟାନ୍ ହେଇଗଲା। ଅନେକ ଲୋକ କମେଣ୍ଟ ବି ମାରିଥିବେ, ଟିକଟକ୍ ବ୍ୟାନ୍ ହେଇଗଲା ତ ଏବେ କ'ଣ କରିବୁ? କାହିଁକିନା ଅନେକ ଟିକଟକର୍ସ କୁହନ୍ତି ଯେ ଆମର ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଲୋକ ଆମକୁ କମେଣ୍ଟ ମାରିଲେ, ଟିକଟକ୍ ତ ବ୍ୟାନ୍ ହେଇଗଲା, ଆରେ ଇଏ କ'ଣ କରିବ ଏବେ, ନାଚିବ କେଉଁଠି, ଇଏ କରିବ ସେ କରିବ। ତ ତୁମକୁ କ'ଣ ଶୁଣିବାକୁ?
ନିଶ୍ଚୟ, ସବୁକିଛି ସେମ୍ କପି ପେଷ୍ଟ ସବୁ ଶୁଣିବାକୁ ମିଳିଲା। କାରଣ ଅଫକୋର୍ସ ଯେତେବେଳେ ଯେ କିଛି ଜିନିଷ ଭଲ ହେଇଯାଏ, ତ ଚାରିଟା ଲୋକ କିଛି କହିବାକୁ ବି ରେଡ଼ି ଥାନ୍ତି ସେତେବେଳେ। ବଟ୍ ତମେ ଯେଉଁ ଜିନିଷଟା କହିଲା କି ରାଉରକେଲାରେ ଗୋଟେ ଜାଗାରେ ବସିକି ଜିନିଷଟା ସମ୍ଭବ ହେବା, ମତଲବ ଲୋକପ୍ରିୟତାଟା ମିଳିବା, ସେଇଟା ହିଁ ବହୁତ ବଡ଼ ଆଉ ବହୁତ ହି ୱିୟର୍ଡ଼ କଥା, ବହୁତ ହି ଅଦ୍ଭୁତ କଥା ଜିନିଷଟା କି ଗୋଟେ ରାଉରକେଲାରେ ଗୋଟେ ଜାଗାରେ ବସିକି, ଗୋଟେ ଘର ଭିତରେ ରହିକି ଗୋଟେ ଭିଡ଼ିଓ, ଗୋଟେ ପିଲା ଗୋଟେ କଳାଟାକୁ ରିପ୍ରେଜେଣ୍ଟ କରୁଛି ଆଉ ସେ ଜିନିଷଟା ପୁରା ଦେଶ ବିଦେଶ ଜାଗାରେ ପହଞ୍ଚୁଛି। ତ ଯେତେବେଳେ ଥରେ ହେଇଛି ସେଇ ଜିନିଷଟା, ମୋ ମନରେ ସବୁବେଳେ ଥିଲା କି ସେଇଟା ଯଦି ଥରେ ହେଇଛି, ତାହେଲେ ଦ୍ୱିତୀୟ ଥର କାହିଁକି ହେବନି, ତୃତୀୟ ଥର କାହିଁକି ହେବନି? କରେକ୍ଟ। ସେଇ ଜିନିଷଟା ଏବେ ବି ଯଦି କିଛି ନ ବି ରହିଲା, ତାହେଲେ ବି ମୁଁ ବିଶ୍ୱାସୀ ଯେ ସେଇଟା ଆଉ ଥରେ ହେବ।
ଫିର୍ ବି ରିଲେଟିଭ୍ସ, ପାଖ ପଡ଼ିଶା ଲୋକ, because ଆମେ ଓଡ଼ିଶାରେ ରହୁଛନ୍ତି, ତ ଓଡ଼ିଆ ଲୋକଙ୍କ ମାଇଣ୍ଡ ସେଟ୍ ତ ବହୁତ ହି ଡିଫରେଣ୍ଟ ଥାଏ, ତୁମେ ଜାଣିଥିବ। ତ ତୁମେ ଯେତେବେଳେ ସାରିଲ, ଟିକଟକ୍ ସରିଗଲା, ତୁମକୁ କ'ଣ କହିଲେ ଲୋକ?
ନା, ଯେଉଁମାନେ ବହୁତ କମ୍ ଲୋକ ଥିଲେ ଯେଉଁମାନେ କ୍ରିଟିସାଇଜ୍ କଲେ, ତାଠୁ ବହୁତ ବେଶୀ ଆଉ କେଉଁଠି କ'ଣ ହେବ, କ'ଣ ନାହିଁ, ଏମିତି ସେମିତି ହେଇଗଲା, ବହୁତ ଉଡ଼ୁଥିଲୁ, ଯାହା ବି ଅଛି। ବଟ୍ ସେଇଟା ବହୁତ କମ୍ ପରିମାଣରେ ଲୋକ ଥିଲେ। କିନ୍ତୁ ତାଠୁ ଆହୁରି ଅଧିକ ପରିମାଣର ଲୋକ ଯେଉଁମାନେ ସାଙ୍ଗସାଥି, ଭାଇ ଭଉଣୀ, ଫ୍ୟାମିଲି, ଫ୍ୟାନ୍ସ, ଆଉ ଏମିତି ନାହିଁ କି ଓଡ଼ିଶାର ଲୋକ କିଛି ଅଲଗା ଟାଇପ୍ର, ସେମାନେ ବି ସମସ୍ତେ ହିଁ ବହୁତ ଭଲ ପାଇବା ଦେଲେ। ଆଉ ଯାହା ପାଇଁ ଆଜି ମୋ ଇନଷ୍ଟାଗ୍ରାମ ବାପସ ଗ୍ରୋ କଲା ଆଉ ଆଉ ଥରେ ଆସିଲା, ମନ ଜୟ କରିଛି। ତ ଏତେ ଶୀଘ୍ର ତ କୌଣସି ପ୍ଲାଟଫର୍ମ ନେଇପାରିବନି ସେଇ ଜିନିଷଟା।
କମଲ, ଯେତେବେଳେ ତୁମେ ହିନ୍ଦୀରେ ମାନେ ଟିକଟକ୍ କରୁଥିଲ, ସେତେବେଳେ ଲୋକ କମେଣ୍ଟରେ କହୁଥିଲେ କି କମଲ ଭାଇ, ଆପଣ ଓଡ଼ିଆ ତ ଓଡ଼ିଆ ଗୀତରେ କାହିଁକି କରୁନ? ତ ତୁମେ ରିପ୍ଲାଏ ବି କରୁଥିଲ ସେମାନଙ୍କୁ, ରାଇଟ୍? ତ ଜିନିଷଟା ଥିଲା କି ଯେତେବେଳେ ଗୋଟେ ଓଡ଼ିଆ ଲୋକ ଏ ଜିନିଷଟା କୁହେ, ତୁମକୁ ପଢ଼ିଲା ମାତ୍ରେ ତୁମକୁ କ'ଣ ଫିଲ୍ ହୁଏ କି he is jealous କି ମୁଁ ଓଡ଼ିଆ ହେଇକି ହିନ୍ଦୀ ଗୀତରେ କରୁଛି, କି ସିଏ କ୍ୟୁରିୟସ୍ କି ମୁଁ କାହିଁକି ଓଡ଼ିଆ ଗୀତରେ କରୁଛି?
ନା, it's just another request for me. ଯେମିତି ମୋତେ ଲାଗେ କି ମୋତେ ମୁଁ ସବୁ ଜିନିଷଟାକୁ ଗୋଟେ ପଜିଟିଭ୍ ଲାଇଟ୍ରେ ଦେଖିବାକୁ ପସନ୍ଦ କରେ। ଖରାପରୁ ଖରାପ ଜିନିଷକୁ ବି ମୁଁ ଗୋଟେ ପଜିଟିଭ୍ ଲାଇଟ୍ରେ ଦେଖିବାକୁ ପସନ୍ଦ କରେ। ତ ଯେତେବେଳେ ଲୋକ କୁହନ୍ତି କି ଓଡ଼ିଆରେ କାହିଁକି କରୁନ, ତ ମୁଁ ଗୋଟେ ଚେଷ୍ଟା କରେ କି ମୁଁ ଓଡ଼ିଆ ଗୀତରେ କରିବି, କାରଣ it's just another request for me.
Okay, ଆଚ୍ଛା, କିଛି ଗୋଟେ, ଓକେ, ମୁଁ ଗୋଟେ ଟପିକ୍କୁ ଆସୁଛି। ଓକେ, ଓଡ଼ିଶାରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଆକ୍ଟ୍ରେସ୍କୁ ନେଇକି, ପ୍ରକୃତି ମିଶ୍ର। ଯେଉଁ ଲୋକ ମାନେ ଯାହାଙ୍କୁ ଅଧିକାଂଶ ଲୋକ ବିରୋଧ କରୁଥିଲେ କି ଏଇ ମ୍ୟାଡ଼ାମଙ୍କର ଭୁଲ ଅଛି, ଯେବେ କି ସେଥିରେ ଜଣେ ଅଭିନେତା ବି ମଧ୍ୟ ଥିଲେ, ବାବୁସାନ। ଓକେ, କିନ୍ତୁ ମୋତେ ଫିଲ୍ ହେଇଥିଲା କି ତମେ ପ୍ରକୃତି ମିଶ୍ରକୁ ସପୋର୍ଟ କରୁଥିଲ, ରାଇଟ୍? ତ ଏଇ ଯେଉଁ ଜିନିଷଟା ଥିଲା, କାହିଁକି ଥିଲା? କାହିଁକି ତମେ ଗୋଟେ ଝିଅକୁ ସପୋର୍ଟ କରୁଥିଲ? Because of she is a girl or ସେ ଗୋଟେ ଆକ୍ଟ୍ରେସ୍ କି କ'ଣ ସିମ୍ପାଥି ଆସିଥିଲା?
We follow each other on Instagram, so ବନ୍ଧୁତ୍ୱ ତ କହିହେବନି, ବଟ୍ ଜିନିଷଟା ଜଣାଶୁଣା ଅଛି, ମତଲବ we know each other. ତ ସେଇ ଜିନିଷ ପାଇଁ ଜିନିଷଟା ଥାଏ କି ଯାହା ବି ହେଲେ, ଯେତିକି ବି ହେଲେ ଜିନିଷଟା ପର୍ସନାଲ୍ ଲେଭେଲରେ ସଲ୍ଭ ହେଇପାରିଥାନ୍ତା, ତ ସେଇଆ।
ଘରର ସପୋର୍ଟ କେମିତିଆ କମଲ ତମ ପାଇଁ?
ବହୁତ ଭଲ। ଏବେ ତ ବହୁତ ଭଲ, ମତଲବ।
ଏବେ ଭଲ ମାନେ ଆଗରୁ କେମିତି ଥିଲା?
ଆଗରୁ ଅବଭିୟସଲି ଖରାପ ଥିଲା।
କାହିଁକି ଖରାପ ଥିଲା?
ସମସ୍ତଙ୍କର ଥାଏ ଯେମିତି ଆର୍ଟ, ଗୋଟେ ଆର୍ଟ ଆଉ ଯାହା ବି ଟ୍ରାଡିସନାଲ୍ ମିଡ଼ିଆ, ଟ୍ରାଡିସନାଲ୍ ପ୍ରଫେସନ୍ରୁ ହଟିକି ଆମେ କିଛି ବି କରିବା, ସେଇଟା ଟିକେ ରିସ୍କି ହୁଏ, ବହୁତ ରିସ୍କି ହୁଏ ବାଇ ଦ we. ତ ସେଇଟା ପାଇଁ ଲୋକ, ପ୍ୟାରେଣ୍ଟସ୍ ମାନେ ଟିକେ କସିୟସ୍ ଥାନ୍ତି, ମୋର ବି ଥିଲେ। ତ ସେମାନେ ଭାବୁଥିଲେ ଯେ କାଳେ ଯଦି ଜିନିଷଟା ଅଦରୱାଇଜ୍ ହେଇଗଲା, ଯଦି ପୁଅ ଫେଲ୍ ହେଇଗଲା ଏଇ ଜିନିଷରେ, ତ।
ଆଗକୁ କ'ଣ ହେବ, ସେଇ ଭୟରେ ସେ ମୋତେ ପ୍ରିଭେଣ୍ଟ କରୁଥିଲେ। ମୋତେ କହୁଥିଲେ କି ନା, ଏଇ ଜିନିଷ ଗୁଡ଼ାକ କରି ହେବ ନା ହେବନି, ଜାଣିନଥିଲେ ସେମାନେ। ତ ସେତେବେଳେ ସିଚୁଏସନ୍ସ ଟିକେ ଡିଫରେଣ୍ଟ ଥିଲା, ଏବେ ଡିଫରେଣ୍ଟ ଅଛି।
ସେତେବେଳେ ଷ୍ଟଡି କଣ୍ଟିନ୍ୟୁ ଚାଲିଥିଲା?
ହୁଁ, ଗ୍ରାଜୁଏସନ୍ ସରିଥିଲା ମୋର, ମ୍ୟାଥ୍ସ।
ଗ୍ରାଜୁଏସନ୍ ସାରିକି ତାପରେ ଏଇ ଜିନିଷ ସବୁ ଷ୍ଟାର୍ଟ ହେଲା ଲକଡାଉନ୍ ପାଇଁ।
ହଁ।
ରାସ୍ତାରେ ଯାଉଥିବା ଲୋକ ତୁମକୁ ସେଲ୍ଫି ମାଗୁଥିବେ, ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା?
ବହୁତ ସୁନ୍ଦର ରିଆକ୍ସନ୍ ଥିଲା, ବହୁତ ସୁନ୍ଦର ରିଆକ୍ସନ୍। ସେଇ ଦୁଇ ଚାରିଟା ଜିନିଷ ହିଁ ଅଛି ଯେଉଁଟା ତାଙ୍କର ଦୃଷ୍ଟିକୋଣ ବଦଳେଇବାରେ ସାହାଯ୍ୟ କଲା କି ହଁ, ପିଲା କିଛି ତ କରୁଛି, କିଛି ହବ ଜିନିଷଟା।
ଘର ଲୋକ ଯେତେବେଳେ ସପୋର୍ଟ କରୁନଥିଲେ, ତମେ କ'ଣ କହୁଥିଲ ତାଙ୍କୁ? କ'ଣ କୁହନ୍ତି ଆକ୍ଚୁଆଲି ଯେତେବେଳେ ତମେ ଗୋଟେ ରୁମ୍ ଭିତରେ ବସିକି ଟିକଟକ୍ଟେ ବନଉଥିବ, ରୁମ୍ରୁ ବାହାରିକି ଆଇଲ, ମାଆଙ୍କର ଲୁକ୍ କେମିତି ଥାଏ, ବାବା କ'ଣ କୁହନ୍ତି?
ଯେମିତି ଭାବି ପାରୁଛନ୍ତି, ବିଲକୁଲ ସେଇଆ। ବାପା ମାଆଙ୍କ ରିଆକ୍ସନ୍ କହିଲି, ବହୁତ ବହୁତ ଭୟପୂର୍ଣ୍ଣ ଥିଲା କି କ'ଣ ହେବ, କେମିତି ହେବ। ଏବେ ସେତେବେଳେ କିଛି ବି ନଥିଲା, ରାଇଟ୍? ମୁଁ ବି କନଫର୍ମ ହେଇକି କିଛି ବି କହିପାରୁନଥିଲି କି ହଁ, ଏଇ ଜିନିଷରେ ହେଇଯିବ। କିଏ ଜାଣିଥିଲା 2018ରେ କି ଇଣ୍ଟରନେଟ୍ରେ ବି ଏତେ ବଡ଼ ଜିନିଷ ଘଟିପାରେ, କି ଇଣ୍ଟରନେଟ୍ରୁ ବି ଲୋକ ରୋଜଗାର କରିପାରିବେ ବା ଲୋକପ୍ରିୟତା ଆଣିପାରିବେ? ତ ମୁଁ ବି କିଛି କହିପାରୁନଥିଲି। ବହୁତ ହି ଅଦ୍ଭୁତ ସିଚୁଏସନ୍ରେ ଥିଲି ମୁଁ, ଯେଉଁଠି ମୋତେ କରିବାର ବି ଥିଲା ଆଉ ମୁଁ କହି ବି ପାରୁନଥିଲି କି ହଁ, ଏଇଟା ହେଇଯିବ କହିକି। ତ ଏଭ୍ରିବଡି ପ୍ରୁଭ୍ସ ଇଟ୍। ଯିଏ ବି ଲାଗିକି ରହନ୍ତି, ସେମାନେ ପ୍ରୁଭ୍ କରିଦିଅନ୍ତି। I am just one of them.
Okay, ତ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚେଞ୍ଜ କରିବାକୁ ଇଚ୍ଛା କି ନା ଓଡ଼ିଆରେ ହିଁ, ଓଡ଼ିଶାରେ ହିଁ କ୍ୟାରିୟର ବନେଇବାକୁ ଇଚ୍ଛା?
ମୁଁ ଯେତେବେଳେ, ଆପଣ ନିଜେ କହିଲେ ଯେମିତି, ମୁଁ ଯେତେବେଳେ ଭିଡ଼ିଓସ୍ ଆରମ୍ଭ କଲି ବା ମୁଁ ଯେତେବେଳେ ନିଜର କଳାକୁ ରିପ୍ରେଜେଣ୍ଟ କରିବା ଆରମ୍ଭ କଲି, ସେତେବେଳେ କୌଣସି ବାଉଣ୍ଡ୍ରି ଥିଲା କି? ଆପଣ ଦେଖିଛନ୍ତି, କୌଣସି ବାଉଣ୍ଡ୍ରି ନଥିଲା। ତ ଯେତେବେଳେ ମୁଁ କାମ କରିବାକୁ, ପ୍ରାକ୍ଟିକାଲ କାମ କରିବାକୁ ବାହାରିଛି, ଡାନ୍ସ ଶିଖିବାକୁ, କରିବାକୁ, କୋରିଓଗ୍ରାଫ କରିବାକୁ ବା ଆକ୍ଟିଂ କରିବାକୁ, ତ ଏଥିରେ ବି କୌଣସି ବାଉଣ୍ଡ୍ରି ରହିବନି।